ଦେଖିଲଣି କେତେ ସୁନ୍ଦର ପୁଷ୍ପ ଉଦ୍ୟାନ। ଚାଲ ଫୁଲ ତୋଳି ଆଶ୍ରମକୁ ଫେରିଯିବା। ବଉଳ, ଦେଖ ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? ଏ ବଉଳ, ସେ ତ କିଛି କହୁନାହାନ୍ତି। ଆମେ ଚାଲ ବାବାଙ୍କୁ ଡାକି ଆସିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା,
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାଖି ତୁହି ବନେ ଆସି ଲୁକି ପରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ଏତେ ବି ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ହୀରା, ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର।
ରାଘବ ପଠାନ୍ତି ଘର ବାନା। ମୁନି, କପଟ ପାଞ୍ଚି ସେ ମନରେ ଛାଡ଼ିଗଲେ ଲକ୍ଷ୍ମଣ। ତୋର ଭାଳସି ମୁହିଁ ମୋହର କେହି ନାହିଁ ଭରସା। କେମିତି ଜୀବନ ସାରିବି ଭାବି ଘୁରାଇ ମାଥା। କି କିଏ ଆପଣ?
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରି, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି,
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି,
ମାରି, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି,
ନାମ ମୋର
ମୁନି,
ବାଲ୍ମୀକି,
ମୁନି।
ଘୋରା ବନା ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରାଇ ନିତ୍ୟ, ତପସ୍ୟା କରାଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି।
ପିତା,
କି ଜଗାରେ ଆଜା ମୋରା, କି ଜଗାରେ ଆଜା ମୋରା, ରାତ୍ର ପାହି
ପିତା,